କାଳ ହେଲା ବାର୍ଥ ଡ଼େ ସେଲିବ୍ରସନ୍। ସମୁଦ୍ରରେ ଖସିପଡ଼ି ଗଲା ଜୀବନ। ଅକାଳ ମୃତ୍ୟୁ ନା ଆଉ କିଛି, ବଢ଼ିଲା ସସ୍ପେନ୍ସ। ମନ୍ତ୍ରୀଙ୍କ ସହାୟତା ଲୋଡ଼ିଲେ ପୁଅ। ଜନ୍ମଦିନ ପାଳିବାକୁ ଯାଇ ମୃତ୍ୟୁ। ସମୁଦ୍ର ମଝିରେ ଘଟିଛି ଅଭାବନୀୟ ଘଟଣା। ଆଉ ମୃତକ ମହିଳା ଜଣକ ହେଉଛନ୍ତି ଗୋଟେ ବଡ଼ ହୋଟେଲ ମାଲିକଙ୍କ ସ୍ତ୍ରୀ। ତେବେ ତାଙ୍କର ଏମିତି ଅକାଳ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କ୍ରୁଜ୍ ମ୍ୟାନେଜମେଣ୍ଟ ଦାବି କରିଛି ଯେ ସମୁଦ୍ରକୁ ଡେଇଁ ଜୀବନ ହାରିଛନ୍ତି ମହିଳା। କ୍ରୁଜ୍ ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ। ସିଙ୍ଗାପୁରରେ ଘଟିଥିବା ଘଟଣାକୁ ନେଇ ହଇଚଇ। ଇନ୍ଦୋରରେ ରହୁଥିଲେ ଜାକେଶ ସାହାଣୀ ଓ ତାଙ୍କ ପତ୍ନୀ ରାତା ସାହାଣୀ। ପେଶାରେ ଜାକେଶ ହୋଟେଲ ବ୍ୟବସାୟୀ। ଗତ ଜୁଲାଇ 27ରେ Royal Caribbean Spectrum of the Seas କ୍ରୁଜ୍ରେ ସିଙ୍ଗାପୁରରୁ ବାହାରିଥିଲେ ଦମ୍ପତି। ଫୁକେଟ୍ ହୋଇ ପେନାଙ୍ଗ ଯାଇଥିଲା ଏହି ଟ୍ରିପ୍। ହସ ଖୁସିରେ ଯାତ୍ରା କରୁଥିଲେ ଦମ୍ପତି। ଜୁଲାଇ 30ରେ ଦୁହେଁ ରାତ୍ରି ଭୋଜନ ସାରି ଯାଇଥିଲେ ଶୋଇବାକୁ। କିନ୍ତୁ ସକାଳୁ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ପାଖରେ ପତ୍ନୀଙ୍କୁ ନ ପାଇ ଏଣେତେଣେ ଖୋଜି ବୁଲୁଥିଲେ ଜାକେଶ ସାହାଣୀ। ଦୀର୍ଘ ସମୟ ଧରି ପତା ନ ମିଳିବାରୁ ଏନ୍କ୍ରୁଜ୍ ମେମ୍ବର୍ସଙ୍କୁ ଜଣାଇଥିଲେ ଜାକେଶ। ଅନେକ ସମୟ ଖୋଜାଖୋଜି ପରେ ବି ମିଳିନଥିଲା ସନ୍ଧାନ। ଏ ସମ୍ପର୍କରେ ଖବର ପାଇଥିଲେ ଦମ୍ପତିଙ୍କ ପୁଅ ଅପୂର୍ବା। ସଙ୍ଗେ ସଙ୍ଗେ ଟ୍ୱିଟ୍ କରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଲୋଡ଼ିଥିଲେ ସହାୟତା। ସ୍ଥାନୀୟ ସାଂସଦ ବି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ହୋଇଥିଲେ କଥା। ତେବେ ରାତାଙ୍କ ମୃତ୍ୟୁ ଆତ୍ମହତ୍ୟା ବୋଲି ଦାବି କରିଛି କ୍ରୁଜ୍ ମ୍ୟାନେଜମେଣ୍ଟ। ରାତା ସମୁଦ୍ରକୁ ଡେଇଁଥିବା ସିସିଟିଭି ଫୁଟେଜରେ ସ୍ପଷ୍ଟ ଥିବା ହୋଇଛି ଦାବି। ସେପଟେ ରାତା ଆତ୍ମହତ୍ୟା କରିଥିବା ଅଭିଯୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସମ୍ପର୍କୀୟ। ସେମାନଙ୍କ କହିବା କଥା, ରାତାଙ୍କ ଜୀବନରେ ନଥିଲା କୌଣସି ସମସ୍ୟା। ଏଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କରିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ସମ୍ପର୍କୀୟ। ତେବେ ପ୍ରକୃତରେ ଘଟଣା କ'ଣ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଆଶା। Bureau report, Pramay News 7 Digital.